ସେ ଏବେ ସମସ୍ତଙ୍କ ପାଇଁ କିଷାନ ଚାଚୀ। ସାଇକେଲରେ ଆଚାର ବିକି ଦେଶ ବିଦେଶରେ ସବୁଠି ଚର୍ଚ୍ଚିତ। ସହଜ ନଥିଲା ଆଚାର ବିକ୍ରିଠୁ ପଦ୍ମଶ୍ରୀ ସମ୍ମାନ ପ୍ରାପ୍ତର ସଫର। କଠିନ ପରିଶ୍ରମ ପରେ ମିଳିଛି ସଫଳତା, ଆଉ ସବୁ ନାରୀଙ୍କ ପାଇଁ ସେ ପ୍ରେରଣା। ସେ ହେଉଛନ୍ତି ବିହାର ମୁଜଫରପୁର ଜିଲ୍ଲା ଆନନ୍ଦପୁର ଗ୍ରାମର 65 ବର୍ଷୀୟା ବୃଦ୍ଧା ପଦ୍ମଶ୍ରୀ ରାଜକୁମାରୀ ଦେବୀ। ତାଙ୍କର ସେହି ଅକ୍ଳାନ୍ତ ପରିଶ୍ରମ ଆଜି ତାଙ୍କୁ ଆଣିଦେଇଛି ବିପୁଳ ସଫଳତା, ଯେଉଁଥିପାଇଁ ଆଜି ସେ ଘରେ ଘରେ କିଷାନ ଚାଚୀ ନାମରେ ପରିଚିତ। ସାଇକେଲରେ ବିକ୍ରି କରୁଥିବା ଆଚାରର ଚାହିଦା ଖାଲି ଦେଶ ନୁହେଁ, ବରଂ ବିଦେଶରେ ବି ଏବେ ପ୍ରସିଦ୍ଧି ଲାଭ କରିଛି। ମାତ୍ରାଧିକ ବୟସ ସହିତ ସାରା ଜୀବନର ସଂଘର୍ଷ ପାଇଁ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ହେଲେ ମନରୁ ଉତୁରି ନଥିଲା କାମ କରିବାର ନିଶା। ସେ କୁହନ୍ତି, 1990 ମସିହାରେ ଘରର ଆର୍ଥିକ ପରିସ୍ଥିତି ସୁଧାରିବା ପାଇଁ ଚାଷବାସ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ଜୈବିକ ପଦ୍ଧତିରେ ଏହାକୁ ଦୁଇଗୁଣା ବଢ଼ାଇଲେ, ଆଉ ଯେଉଁଥିପାଇଁ ସେ ଆଖପାଖରେ ଚର୍ଚ୍ଚାର ବିଷୟ ମଧ୍ୟ ହେଲେ। ମାତ୍ର ଉଚିତ ବଜାର ନଥିବାରୁ ସେ ଘରେ ଆଚାର ବନାଇବା ଆରମ୍ଭ କଲେ। ଆଉ ଏଥିପାଇଁ 2002 ମସିହାରେ ଫୁଡ୍ ପ୍ରୋସେସିଂ ଟ୍ରେନିଂ ନେଇ ଛୋଟ ସ୍ତରରୁ କାମ ଆରମ୍ଭ କଲେ। ଆଚାର ବନାଇବା ସହିତ ସାଇକେଲ ଚଲାଇବା ମଧ୍ୟ ଶିଖିଲେ, ଆଉ ପ୍ଲାଷ୍ଟିକ୍ର ଛୋଟ ଛୋଟ ଡବାରେ ଆଚାର ପ୍ୟାକ୍ କରି ବିକ୍ରି କଲେ। ଆଉ ଧୀରେ ଧୀରେ ଏହି ଆଚାର ଲୋକପ୍ରିୟ ହେବା ସହିତ ବିଦେଶରେ ବି ଏହାର ଚାହିଦା ବଢ଼ିଥିଲା। ଏହାପରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ ରାଜକୁମାରୀ ଦେବୀ। ବର୍ତ୍ତମାନ ସମୟରେ ସେ ସାଇକେଲ ଚଲାଇବା ଛାଡ଼ି ଦେଇଛନ୍ତି ସତ, ହେଲେ ଘରେ ଆଚାର ବନାଇବା ଛାଡ଼ି ନାହାନ୍ତି। ଅନ୍ୟ ମହିଳାଙ୍କ ପାଇଁ ପ୍ରେରଣା ପାଲଟିବା ସହିତ ସେମାନଙ୍କୁ ବିଭିନ୍ନ ପ୍ରକାରର ଚାଷ ସମ୍ବନ୍ଧୀୟ ପ୍ରଶିକ୍ଷଣ ଦେଉଛନ୍ତି ରାଜକୁମାରୀ ଦେବୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।